ଘୋଷଯାତ୍ରାରୁ ନୀଳାଦ୍ରି ବିଜେ ଅନେକ ଘଟଣା, ଅଭୁଲା ଅଘଟଣ, ଅନେକ ଶିକ୍ଷା ଦେଲା, ଅନେକ ଚ୍ୟାଲେଞ୍ଜ ଛାଡ଼ିଗଲା। ବେଶ ଘଟଣାବହୁଳ ଥିଲା ଚଳିତ ବର୍ଷର ରଥଯାତ୍ରା।
ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ। ଯାହା ଭିଡ଼ା ଭିଡ଼ି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା ଆଉ କଣ।
ଆଜି ନୀଳାଦ୍ରି ବିଜେ ସହ ଶ୍ରୀକ୍ଷେତ୍ରର 12 ଦିନିଆ ମହାପର୍ବ ଶେଷ ହେଉଥିଲେ ବି ଏବେଠୁ ସରକାର ଓ ପ୍ରଶାସନ ପାଇଁ ଆରମ୍ଭ ହେଉଛି ରିଅଲ ଚ୍ୟାଲେଞ୍ଜ। ଚଳିତ ବର୍ଷର ବିଭ୍ରାଟ ଓ ତ୍ରୁଟିଗୁଡ଼ିକର ଯେପରି ଆଗାମୀ ବର୍ଷମାନଙ୍କରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ ଏବେଠୁ ଅଣ୍ଟା ଭିଡ଼ିବାର ସମୟ। ନଜର ପକାନ୍ତୁ ଏଥର ରଥରେ ଉଦ୍ବେଗ ସୃଷ୍ଟି କରିଥିବା ଚାରିଟି ପ୍ରମୁଖ ଘଟଣା ଉପରେ। 1, ରଥଟଣା ବିଭ୍ରାଟ। ଜୁନ୍ 27 ଘୋଷଯାତ୍ରା ପ୍ରଥମ ଦିନ ହିଁ ସାମ୍ନାକୁ ଆସିଥିଲା ମହାବିଭ୍ରାଟ। ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେଲା, ସିଂହଦ୍ୱାର ସମ୍ମୁଖରୁ ଘୁଞ୍ଚିଲା ନାହିଁ ନନ୍ଦିଘୋଷ। ଶେଷରେ କେବଳ ବିଧି ରକ୍ଷା ପାଇଁ ନନ୍ଦିଘୋଷକୁ ଅଳ୍ପ ଟିକିଏ ଟଣାଯାଇଥିଲେ ବି ସେଦିନ ଶରଧାବାଲିରେ ଲାଗିପାରିନଥିଲା ଗୋଟିଏ ବି ରଥ। 2, କଡନ ଭିଡ଼ ସମସ୍ୟା। ରଥଯାତ୍ରା ଦିନ କଡନ ଭିତରେ ବି ଦେଖିବାକୁ ମିଳିଥିଲା ଅହେତୁକ ଗହଳି। ରଥ କଡନ ଭିତରେ ଏତେ ଲୋକ ରହିଗଲେ ଯେ ରଥ ଟଣାଠୁ ମୋଡ଼ ପର୍ଯ୍ୟନ୍ତ ସବୁଥିରେ ବିଭ୍ରାଟ ହେଲା। ଏସବୁ ଭିତରେ ସାମ୍ନାକୁ ଆସିଥିଲା ଆଉ ଏକ ଅଜବ ବିଶୃଙ୍ଖଳା। ନନ୍ଦିଘୋଷ ଟଣାଯିବା ପୂର୍ବରୁ ଦଉଡ଼ି ଧରି ପଳେଇଲେ ଭକ୍ତ। ଖୋଜୁ ଖୋଜୁ ଲାଗିଗଲା 45 ମିନିଟ୍। 3, ଶରଧାବାଲି ଅଘଟଣ। ରବିବାର ଭୋର ପ୍ରାୟ 4ଟା। ସବୁ ବିଭ୍ରାଟ ଓ ବିଶୃଙ୍ଖଳାକୁ ବଳିଗଲା ଶରଧାବାଲି ଅଘଟଣ। ଠେଲାପେଲାରେ 3 ଜଣଙ୍କ ଜୀବନ ଯିବା ପଛରେ ଥିଲା ଅନେକ ସମ୍ଭାବ୍ୟ କାରଣ। ଭିଡ଼ ପରିଚାଳନା ଅବ୍ୟବସ୍ଥା, ପର୍ଯ୍ୟାପ୍ତ ପୋଲିସ ନ ରହିବା, ଭିଡ଼ ଭିତରକୁ ଚାରମାଳ ବୋଝେଇ ଟ୍ରକ୍ ଛଡ଼ାଯିବା ଇତ୍ୟାଦି। ଏଥିପାଇଁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି ସହ 2 ଜଣ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଲା। 4, ଟ୍ରାଫିକ୍ ଜାମ୍ ଓ ପାର୍କିଂ ସମସ୍ୟା। ଚଳିତ ବର୍ଷ ରଥଯାତ୍ରା ହେଉ କି ବାହୁଡ଼ା ଅବା ସୁନାବେଶ, ଟ୍ରାଫିକ୍ ଜାମ୍ ଓ ପାର୍କିଂ ସମସ୍ୟା ପାଇଁ ହନ୍ତସନ୍ତ ହୋଇଥିଲେ ଅଗଣିତ ଶ୍ରଦ୍ଧାଳୁ। ହାଇଟେକ୍ ପରିଚାଳନା ବ୍ୟବସ୍ଥା ସତ୍ତ୍ୱେ ମାଇଲ ମାଇଲ ଗାଡ଼ିର ଲମ୍ବା ଲାଇନ୍ ଓ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସିବା ପଛରେ ଭିଡ଼ ଆକଳନରେ ତ୍ରୁଟି ଅନ୍ୟତମ କାରଣ ବୋଲି ଅଭିଯୋଗ ହେଉଛି। ଏଥିସହ ପୁରୀରେ ପର୍ଯ୍ୟାପ୍ତ ପାର୍କିଂର ଆବଶ୍ୟକତା ଥିବା ବି ଦାବି ହୋଇଛି।
ପ୍ଲାନିଂରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିବାରୁ ଏଭଳିଆ ଅନେକ ଘଟଣା ଘଟିଲା। ଯେଉଁମାନେ ୟାର ବ୍ୟବସ୍ଥାବଳୀ ଭିତରେ ରହୁଛନ୍ତି, ଅନେକ ଲୋକଙ୍କର ରଥଯାତ୍ରା ପରିଚାଳନାରେ ଅଭିଜ୍ଞତା ନାହିଁ। ତା ଦେହରେ ବହୁତ ଅଭିଜ୍ଞତାପୂର୍ଣ୍ଣ ଲୋକମାନଙ୍କୁ ଆଣି ସମସ୍ତଙ୍କର ମତାମତ ନେଇ ଯଦି ଆପଣ ଗୋଟେ ବ୍ୟବସ୍ଥାବଳୀ ତିଆରି କରନ୍ତେ, ତାହେଲେ ୟା ଦେହରେ ଅନେକ ସୁଧାର ଆସନ୍ତା ବୋଲି ମୁଁ ମନେ କରୁଛି।
ପରିଚାଳନା କମିଟିର କଳେବର ବୃଦ୍ଧି କରାଯାଉ। ମହାପ୍ରଭୁଙ୍କର ଚାରିବାଡ଼ର କଳେବର ବୃଦ୍ଧି ହେଲାଣି, ସଂସାରର କଳେବର ବୃଦ୍ଧି ହେଲାଣି, ମହାପ୍ରଭୁଙ୍କ ଯାତ୍ରା ଲୋକାରଣ୍ୟ ହେଇଗଲାଣି। ପରିଚାଳନା କମିଟିରେ ସଠିକ୍ ଲୋକ ନିୟୋଜନ କରନ୍ତୁ। 18 ଜଣ ପରିଚାଳନା କମିଟିରୁ ଆପଣ 10 ଜଣ ନା 11 ଜଣ ପରମାନେଣ୍ଟ ମେମ୍ବର, ଆଉ ଯେଉଁ 6-7 ଜଣ ଆସୁଛନ୍ତି ଆପଣ ବୁଦ୍ଧିଜୀବୀ ସମୁଦାୟ 2 ଜଣ 3 ଜଣଙ୍କୁ ରଖି, ଚାରିଟା ଡାକଙ୍କୁ ଛାଡ଼ିଦେଲେ 2 ଜଣଙ୍କୁ ରଖିଛନ୍ତି। ତେଣୁ ସେ ପରିଚାଳନା କମିଟିର କଳେବର ବୃଦ୍ଧି କରାଯାଉ।
ରଥଯାତ୍ରାରେ ବର୍ଷକୁ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମାତ୍ରାଧିକ ବୃଦ୍ଧି ପାଉଥିବା ବେଳେ ଏସବୁ ଚ୍ୟାଲେଞ୍ଜ ଆଗକୁ ଆହୁରି ଜଟିଳ ହେବାକୁ ଯାଉଛି। ଏସବୁ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀକୁ 25 ଲକ୍ଷ ଲୋକଙ୍କ ଆସିବା, ଦର୍ଶନ କରିବା ଓ ଭଲରେ ଫେରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ଏନେଇ ପୁରୀ ପ୍ରଶାସନ, ସେବାୟତ ଏବଂ ପୁରୀର ବରିଷ୍ଠ ନାଗରିକଙ୍କ ସହ ମାନସ ମନ୍ଥନ ହେବ।
ରଥଯାତ୍ରାର ପ୍ରକ୍ରିୟା ଆଜି ସରିବ, ମହାପ୍ରଭୁ ବିଜେ କରିବେ ରତ୍ନସିଂହାସନକୁ। ୟା ପରେ ଆମେ ଯାହା ନିଷ୍ପତ୍ତି ନେଇଛୁ, ବ୍ରେନ୍ ଷ୍ଟର୍ମିଂ କରିବା ପାଇଁ ଯେଉଁମାନଙ୍କର ଅଭିଜ୍ଞତା ଅଛି। ଆଜି ତାରିଖରେ 15-16 ଲକ୍ଷ ହେଉଛନ୍ତି ଲୋକ, ଆଉ 20 ବର୍ଷ ପରେ ଆଶା କରାଯାଉଛି ଯେ 25 ଲକ୍ଷ ଲୋକ ବି ହେଇପାରନ୍ତି। ତେଣୁକରି 25 ଲକ୍ଷ ଲୋକଙ୍କର ଆସିବା, ଦର୍ଶନ କରିବା ଆଉ ଫେରିବା, ଏ କଥାକୁ ଆଖି ଆଗରେ ରଖିକି କ'ଣ ବ୍ୟବସ୍ଥା କରିହେବ ସେ ବାବଦରେ ଥରେ ବିଭିନ୍ନ ଫୋରମରେ ଆଲୋଚନା ହେଲା ପରେ ତାର ନିର୍ଯାସ ଯେମିତି ବାହାରିବ, ଆମେ ସେଇଭଳି ଭାବରେ ପୁରୀର ଇନଫ୍ରାଷ୍ଟ୍ରକ୍ଚରକୁ ବନେଇବୁ।
ଏ ବର୍ଷର ବିଭ୍ରାଟରୁ ଶିଖି ଆଗକୁ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ଏବେଠାରୁ କସରତ ଆରମ୍ଭ ହେଉଛି ନା ପୁଣି ଆସନ୍ତା ବର୍ଷ ରଥ ପୂର୍ବରୁ ବାହାଘର ବେଳେ ବାଇଗଣ ରୁଆ ଭଳି ସ୍ଥିତି ଉପୁଜୁଛି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।